ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ ଗାନ୍ଧୀଛକ ରାସ୍ତାକୁ ଅବରୋଧ କଲା ଜିଲ୍ଲା କଂଗ୍ରେସ ଏବଂ ଗୋବିନ୍ଦ କୁମ୍ଭାରଙ୍କ ପରିବାର। ଗୋବିନ୍ଦ କୁମ୍ଭାର ହାଜତ ମୃତ୍ୟୁ ଘଟଣାର ତଦନ୍ତ ବାଟବଣା ଏବଂ ତଦନ୍ତରେ ବିଳମ୍ବ ହେଉଥିବାରୁ ଶେଷରେ ରାସ୍ତାରୋକ କରି ବିକ୍ଷୋଭ ପ୍ରଦର୍ଶନ କରିଛି କଂଗ୍ରେସ। ବରଗଡ଼ ଗାନ୍ଧୀଛକରେ ରାସ୍ତା ରୋକ କରିବା ସହ ସମ୍ବଲପୁର, ବଲାଙ୍ଗୀର, ରାୟପୁର ରାସ୍ତାକୁ ଅବରୋଧ କରିଛନ୍ତି ଜିଲ୍ଲା କଂଗ୍ରେସ। ଅନ୍ୟପଟେ ଗୋବିନ୍ଦ କୁମ୍ଭାରଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବରଗଡ଼ରେ 3 ଦିନ ହେବ ଆମରଣ ଅନଶନ କରିଛି କୋଶଲ ସେନା। ଅନଶନକୁ 4 ଦିନ ବିତିଯାଇଥିଲେ ମଧ୍ୟ ପ୍ରଶାସନକୁ ମୂକ ନିଦ୍ରାରେ ଶୋଇଥିବା ଅଭିଯୋଗ ହୋଇଛି। ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଆଜି ଗୋବିନ୍ଦ କୁମ୍ଭାରଙ୍କ ପରିବାରକୁ ଭେଟି ଶେଷରେ ରାଜ୍ୟ ରାଜପଥକୁ ଅବରୋଧ କରାଯାଇ ଆନ୍ଦୋଳନ କରିଛନ୍ତି ଏବଂ ଗୋବିନ୍ଦ କୁମ୍ଭାର ପରିବାରବର୍ଗ ଦେଇଥିବା କେସ୍ ରେଜିଷ୍ଟର କରାଯାଉ। ଅନ୍ୟପଟେ ମମିତା ମେହେର ହତ୍ୟା ଘଟଣାକୁ ନେଇ ରାଜ୍ୟ ସାରା ଆନ୍ଦୋଳନ ଜାରି ରହିଛି। ବିରୋଧୀ ବିଜେପି ଏବଂ କଂଗ୍ରେସ ଆନ୍ଦୋଳନ ରାଜ୍ୟ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟଟା ଦେବେ।
ନମସ୍କାର, ମୋର୍ ନାଁ ରୁବି କୁମାର।
କାଣା ରହିଥିଲା ଏ, କାଣା ଆପଣଙ୍କ ମୁଦ୍ଦା ରହିଥିଲା ଏ, କାଁ ରାସ୍ତା ରୋକ କଲେ କାଣା?
ମୋର୍ ବର୍ର ନ୍ୟାୟ ଲାଗ୍ବାର୍ ଲାଗି ମୁଇଁ ରୋଡ଼ ରାସ୍ତାରେ ଆସିକରି ବସିଛେଁ। ମୋର୍ ବର୍କେ ଏଯାଏ ନ୍ୟାୟ ନାଇଁ ମିଲବାର୍ ତାଲି ମାସେ ଉପରେ ହେଇଗଲାନ। ସବୁ ଢାପି ଚାପି ଦେବାର୍ ଚେଷ୍ଟା କଲେନ ସମସ୍ତେ ମିଳିମିଶି କରି। ହେଥିଲାଗି ମୋର୍ ବର୍କେ ନ୍ୟାୟ ମିଲବାର୍ ଲାଗି ମୁଇଁ ଇନୁ ରୋଡ଼ ରାସ୍ତାରେ ଉଠିକରି ବସିଛେଁ। ଆଉ ମୋର୍ ବର୍କେ ନ୍ୟାୟ ମିଲବାର୍ ତକ୍ ପୁରା ମୁଇଁ ମରିଯିମି ପଛେ ଆଉ ଇନୁ ବସିଥିମି, ମୋର୍ ବର୍କେ ନ୍ୟାୟ ନାଇଁ ମିଲବାର୍ ତକ୍।
ତ ବିଗତ ଦିନ ଆପଣ ଗୋଟେ ମାମଲା ରୁଜୁ କରିଥିଲେ, ପୋଲିସ କାଁ ହେଲେ ଯେ ଏଇଟା ନେଇକରି ଆପଣଙ୍କ ସ୍ୱାମୀକୁ ମାରିଦେଲା, ସେଟା ନେଇକରି ପୋଲିସ ପ୍ରଶାସନ କାଣା କହିଛନ୍ତି?
ପୁଲିସ ମାନେ କିଛି ତାଙ୍କର ଆଡ଼ୁ ରେସ୍ପନ୍ସ ନାଇଁ ଦେବାର୍ ତାଲି। ସେମାନେ ଯଦି ଗୁନା ନାଇଁ କରି ତ ଆସିକରି କହିବାର୍ କଥା କି ଆମେ ଏନ୍ତା କିଛି କରିନାଇଁ। ମାସେ ହେଲାନ ତାଙ୍କର ଉପରେ ଆକ୍ସନ୍ ନେଲାର ବାବଜୁଦ ବି ସେମାନେ ଯାଇକରି ଡ୍ୟୁଟି କରୁଛନ୍ ତାଙ୍କର କାମ ନୁ। ଆଉ ଆମର ସରକାର ବି ତାଙ୍କୁ ସପୋର୍ଟ କରୁଛନ୍ ଯେ କି ତାମାନେ ଏଡ଼େ ବଡ଼ ଗଲତି କରି କରି ବି ସେମାନଙ୍କୁ କିଛି ସଜା ନାଇଁ ମିଲବାର୍ ତାଲେ। ଆଉ ବିନା ଗଲତି ଲୋକକେ ତାମାନେ ପିଟି କରି ଘରକେ ଯାଇକରି ପିଇ ଖାଇ କରି ତାକେ ଘରୁ ପିଟି ପିଟି ଆନିକରି ହାଜତ ଭିତରେ ପିଟି ପିଟି ତାର ଜୀବନ ନେଇଯାଇଛନ୍, ଫେର୍ ବି ତାଙ୍କର ଉପରେ କିଛି ଆକ୍ସନ୍ ନାଇଁ ନେବାର୍ ତାଲି।
ତ କେତେବେଳେ ଯାଇକି ରାସ୍ତା ରୋକ କରିବେ, କାଣା ଆପଣଙ୍କର ଦାବି?
ପୁରାପୁରି ପୁରା ନ୍ୟାୟ ନାଇଁ ମିଲବାର୍ ତକ୍ ରୋଡ଼ ରାସ୍ତାରେ ଆମେ ଓହ୍ଲଉଥିମୁ ଆଉ ରୋଡ଼ ରାସ୍ତାରେ ବସିଥିମୁ। ଆଉ ମୋର୍ ବର୍କେ ନ୍ୟାୟ ମାଗବାର୍ ତ ମୋର୍ ବର୍କେ ନାଇଁ ନ୍ୟାୟ ମିଲବାର୍ ତକ୍ ମୁଇଁ ରୋଡ଼ ରାସ୍ତାରୁ ନାଇଁ ଉଠେ।
କାଣା ପରିଚୟଟା ଦେବେ?
ନିପନ କୁମାର ଦାସ, ବରଗଡ଼ କଂଗ୍ରେସର ଜଣେ ସଦସ୍ୟ।
ତ ଆଜି କଂଗ୍ରେସ ଦଳ ଗୋଟେ ଜିଲ୍ଲା ଟିମ୍ଟେ ଯାଇଥିଲା ଆଜି ଗୋବିନ୍ଦ କୁମାରଙ୍କ ପରିବାରକେ ଭେଟି, ସେନୁ ଆଲୋଚନା ହେଲା ପରେ କାଣା ଆଲୋଚନା ହେଇଥିଲା, କାଣା ଆପଣ ନେଲେ ଆଉ ରାସ୍ତା?
ଯେତେବେଳେ ଆମେ ଗୋବିନ୍ଦ କୁମାରଙ୍କର ପରିବାରକେ ଭେଟବାର୍ ଲାଗି ଗଲୁ, ବହୁତ ଦିନ ତ କିଛି ନ୍ୟାୟ ନାଇଁ ମିଳିଲା। ଆଜି ଯେନ୍ ଅନଶନ 2 ଦିନ 48 ଘଣ୍ଟା ହେଲାନ ବସିଛନ୍ ଭାଇମାନେ, ସେମାନଙ୍କୁ ବି ପ୍ରଶାସନ ଭ୍ରୂକ୍ଷେପ ନାଇଁ କରି ସେ ଜିନିଷକେ ଶାନ୍ତିପୂର୍ଣ୍ଣ ଭାବରେ କଲା ସତ୍ତ୍ୱେ, ତ ସେ ସବୁ ଜିନିଷକେ ଦେଖିକରି ଆମେ ଗୋବିନ୍ଦ ଭାଇଙ୍କର ତାଙ୍କର ଘରକେ ଯାଇକରି ତାଙ୍କର ପରିବାର ସହିତ ସାକ୍ଷାତ କଲୁ। ତାଙ୍କର ପରିବାର ଆମର କଂଗ୍ରେସ ଦଳ ଉପରେ ଆସ୍ଥା ପ୍ରକଟ କଲେ ଆଉ ନ୍ୟାୟିକ ଲଢ଼େଇ ଲଢ଼ବାର୍ ଲାଗି କଂଗ୍ରେସ ଦଳ ମୋତେ ଦାୟିତ୍ୱ ଦେଲେ। ତାର ସାଙ୍ଗେ ସାଙ୍ଗେ ପରିବାର ମୋତେ ସେଥିରେ ଦାୟିତ୍ୱ ଦେଲେ ଆଉ ନ୍ୟାୟିକ ଲଢ଼େଇ ତାର ଆଜି ସମୟରେ ତା ଗୋବିନ୍ଦ କୁମ୍ଭାର ଲାଗି କୋର୍ଟରେ ସୁନିଶ୍ଚିତ ଭାବରେ ଲଢ଼ାଯିବା, ତାର ସାଙ୍ଗେ ସାଙ୍ଗେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା। ତାର କାରଣ ହେଉଛି ପ୍ରଶାସନ, ବରଗଡ଼ ପ୍ରଶାସନ ଯେନ୍ ଭାବରେ ବରଗଡ଼ବାସୀଙ୍କୁ ଚିନ୍ତାଧାରାରେ ରଖିଛି, ତାହାକେ ଉଚିତ ଜବାବ ଦେବାର ଜରୁରୀ। କାରଣ 2 ଦିନ ହେଲାନ ଯେନ୍ ହିସାବରେ ବସିଛନ୍ ଅନଶନରେ, ଆଉ ପ୍ରଶାସନ ତାର ଅପାରଗତା ଆର୍ ତାଙ୍କର ପ୍ରକୃତିକ, ତାଙ୍କର ଯେନ୍ ପ୍ରକୃତି ଯାହା ଦେଖେଇଛନ୍, ସେ ପ୍ରଶାସନ ଯେନ୍ ପ୍ରକାରରେ ଇଗ୍ନୋର କରିଛନ୍ ସେ ଜିନିଷଟାକେ, ସେ ତାର ଜବାବ ଜନସାଧାରଣ ଦେବେ ବୋଲିକି ମୁଇଁ ଆଗାମୀ ଦିନରେ ଭାବୁଛେଁ ସୁନିଶ୍ଚିତ ଭାବରେ। ତାର ସାଙ୍ଗେ ସାଙ୍ଗେ ଗୋବିନ୍ଦ କୁମ୍ଭାରର ପରିବାରକେ ଯେନ୍ ଆଶ୍ୱାସନା ଦିଆ ହେଇଥିଲା, ଆଜି ତାଙ୍କର ଗୋବିନ୍ଦ କୁମ୍ଭାରଙ୍କ ଯେନ୍ ହାଜତ ମୃତ୍ୟୁ ସମୟରେ ଯେନ୍ ପ୍ରକାରର ପ୍ରତିଶ୍ରୁତି ଦିଆ ହେଇଥିଲା ଏସ୍ପିଙ୍କର ଏବଂ ଡିଆଇଜିଙ୍କର ଅଫିସ ପ୍ରେଜେନ୍ସରେ, ଆଜି ପର୍ଯ୍ୟନ୍ତ ସେ ଏଫଆଇଆର୍ ରେଜିଷ୍ଟ୍ରି ନୁହେଁ ହୁଏ। ତାଙ୍କର ପରିବାର ଯେନ୍ ଆଶ୍ୱାସନା ଦିଆହେଇଥିଲା, ଯାହା ବି ତାର ପୂରଣ ନୁହେଁ ହେବାର୍ ତେଲ ଯେନ୍ ଥିଲେ କି ଆଜି ଆନ୍ଦୋଳନ ଆର୍ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବା। ଆର୍ ଏସି ରୁମ୍ରେ ଥାଇକିରି ଯେନ୍ ମନିଟରିଂ କରବାର ଅବସ୍ଥା କରୁଛନ୍, ସେଟାକେ ଟିକେ ବନ୍ଦ କଲେ ପ୍ରଶାସନ ସୁନିଶ୍ଚିତ ଭାବରେ ବରଗଡ଼ବାସୀ ଯଦି ନାଇଁ କରବେ, ତାହେଲେ ଆଗାମୀ ଦିନରେ ଆହୁରି ପରିସ୍ଥିତି ଭୟାବହ ହେବା। କାରଣ ବରଗଡ଼ବାସୀ ବହୁତ ଶାନ୍ତ, ବହୁତ ସୁତରା ଆଉ ବହୁତ ସେନ୍ସିଟିଭ୍ ବି। ଧନ୍ୟବାଦ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ନିହାର ରଞ୍ଜନ ମହାନନ୍ଦ, ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ସଭାପତି।
ତ କାଣା ରହିଥିଲା ଏଇ ଅନଶନ କୋଶଲ ସେନା ବସି ତାକେ ଆସି ଆପଣ ତାଙ୍କ ସାଙ୍ଗେ ମିଶିଲା ପରେ ଆଜି ରାସ୍ତା ରୋକ କଲେ, କାଣା ରହିଥିଲା?
ଆମେ ଅନୁଭବ କଲୁ ବାରମ୍ବାର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକେ ଗୋବିନ୍ଦ ଭାଇର ଯେନ୍ ହାଜତ ମୃତ୍ୟୁ ସେଟାକେ ସ୍ୱୀକାର କରବାର୍କେ କହିଲୁ, ତାକେ ନ୍ୟାୟ ଦିଆଯାଉ ବୋଲିକରି କହିଲୁ। ଯେନ୍ ପ୍ରତିଶ୍ରୁତି ମାନେ ସେମାନେ ଦେଲେ ଜିଲ୍ଲା ପ୍ରଶାସନ ତରଫରୁ, ସେଟା ଇମିଡ଼ିଏଟ୍ କରବ ବୋଲିକରି କହିଲୁ। ଆଉ ଆଜି ଯେତେବେଲେ ଆମେ ଗୋବିନ୍ଦ ଭାଇର ପରିବାରକେ ଦେଖା କଲୁ, ତାର ସାଙ୍ଗେ ଆସିକରି ଏଠାନେ ଯେତେବେଲେ ଦେଖିଲୁ ଗାନ୍ଧୀ ଛକରେ କୋଶଲ ସେନା ତରଫରୁ 48 ଘଣ୍ଟା ଧରିକରି ଆନ୍ଦୋଳନ ଅନଶନରେ ବସିଛନ୍। ତାର ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ଚୁପ୍ ହେଇକରି ବସିଥିଲା। ତ କଂଗ୍ରେସ ଦଳ ନିଷ୍ପତ୍ତି ନେଲା ଯେ ନାଇଁ, ନ୍ୟାୟିକ ଲଢ଼େଇ ସାଙ୍ଗେ ସାଙ୍ଗେ ସରକାରକେ ଯଦି ଆମେ ନାଇଁ ଚେତାମା ତ ନିଶ୍ଚିତ ରୂପରେ ସରକାର ନାଇଁ ମାନେ ଆଉ ସେଟା ସ୍ୱୀକାର ନାଇଁ କରେ ଆଉ ଗୋବିନ୍ଦ ଭାଇ ପରିବାରକେ ନ୍ୟାୟ ନାଇଁ ଦେଇପାରେ। ଯେନ୍ଥିର୍ ଲାଗି କି ବାଧ୍ୟ ହେଇକରି ଆମେ ଆଜି ରାଜରାସ୍ତାରେ ବସିଛୁଁ। ଯେତେବେଲେ ତକ୍ ଗୋବିନ୍ଦର ପରିବାରକେ ନ୍ୟାୟ ନାଇଁ ମିଲବା। ଇତାକର ଗୋଟେ ମୁଖ୍ୟ ଦାବି ଯେନ୍ଟା ଯେ ଏମାନଙ୍କ ନାଁରେ ଏଫଆଇଆର୍ ଏତ୍କି ଦିନ ତକ୍ ରେଜିଷ୍ଟର ନାଇଁ ହେବାର୍ ଚାଲ, ଯେନ୍ ପୁଲିସ ମାନେ ନେଇକରି ସେ ଭାଇକେ ମାରିଛନ୍ ତାଙ୍କର ନାଁରେ ଏତେବେଳେ ତକ୍ କୌଣସି ରେଜିଷ୍ଟର ନାଇଁ ହେବାର୍ ତେଲ। ଏମାନେ ତ ଅନ୍ୟ କିଛି ଡିମାଣ୍ଡ ନାଇଁ କରବାର୍, ଗୋବିନ୍ଦର ପରିବାର କିଛି ଅନ୍ୟ କିଛି ଡିମାଣ୍ଡ ନାଇଁ କରବାର୍, ଯେନ୍ ମାନେ ଦୋଷୀ ଆନ୍ ତାଙ୍କୁ ଦୋଷ ମିଲୁ, ଏଇଟା ହେଇଛେ ମୁଖ୍ୟ ଡିମାଣ୍ଡ। ଯେନ୍ଥିର୍ ଲାଗି କି ପୋଲିସ ପ୍ରଶାସନ ଆଉ ଜିଲ୍ଲା ପ୍ରଶାସନ ଆପଣ ଦେଖୁଥିବେ ବିଜେଡ଼ି ଦଳର ଗୋଟେ ଗୋଟେ କର୍ମୀ ହିସାବେ ଏଠାନେ କାମ କରୁଛନ୍। ଆଜି ଯଦି ଦେଖମା ବିଜେଡ଼ି ଦଳର ଯଦି ସଭାପତି କିଏ ଅଛେ ବରଗଡ଼ ଜିଲ୍ଲାରେ ବେଲେ ଜିଲ୍ଲାପାଳ ନିଜେ ସଭାପତି ହିସାବରେ କାମ କରୁଛନ୍। ତାର ସମ୍ପାଦକ କିଏ ଅଛେ ବେଲେ ଇନର ଏସ୍ପି ସମ୍ପାଦକ ହିସାବରେ କାମ କରୁଛନ୍। ଇନୁ ଯେତେ ଅଫିସର ମାନେ ଅଛନ୍ ପୋଲିସ ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ, ଏମାନେ ଦଳୀୟ ହିସାବରେ କାମ କରୁଛନ୍, ବିଜେଡ଼ିକେ ସୁହାଲା ଭଳିଆ ସେମାନେ କାମ କରୁଛନ୍, ଯେନ୍ଥିର୍ ଲାଗି ଆଜି ଗୋବିନ୍ଦକେ ନ୍ୟାୟ ନାଇଁ ଦେଇ ପାରବାର୍ ତେଲ। ଆଉ ଯେତେବେଳେ ତକ୍ ଇ ଗୋବିନ୍ଦକେ ନ୍ୟାୟ ନାଇଁ ମିଲବା ସେତେବେଳେ ତକ୍ କଂଗ୍ରେସ ଦଳ ରାଜରାସ୍ତାରେ ଥିବା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।